ପ୍ରଥମେ ଓଡ଼ିଶାର 4.5 କୋଟି ଜନତାମାନଙ୍କୁ ମୁଁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଅଛି। ବିଷୟବସ୍ତୁଟିକୁ ଯିବା ପୂର୍ବରୁ ଆଜି ଗଣେଶ ଚତୁର୍ଦ୍ଦଶୀ। ଗଣେଶ ମହାପ୍ରଭୁ ପ୍ରତ୍ୟେକଟି ପୂଜାରେ ପ୍ରଥମେ ପୂଜା ପାଆନ୍ତି। ତେଣୁ କରିକିରି ଆସନ୍ତୁ ଟିକେ ପଞ୍ଚଦେବଙ୍କୁ ଆମେ ସ୍ମରଣ କରିବା। ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନା କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ବିଷୟବସ୍ତୁଟି ଶ୍ରୀଯୁକ୍ତ ନବୀନ, ଶ୍ରୀ ପାଣ୍ଡିଆନ ଏବଂ ଦିଗ ଦକ୍ଷିଣ। ପ୍ରଥମେ ମୁଁ ଆପଣମାନଙ୍କୁ ଭୀଷ୍ମ ପ୍ରତିଜ୍ଞା ବିଷୟରେ କିଛି କହିବାକୁ ଚାହୁଁଅଛି। ରାଜା ଥିଲେ ଶାନ୍ତନୁ। ରାଜା ଶାନ୍ତନୁ ଗଙ୍ଗାଙ୍କୁ ଯେତେବେଳେ ପ୍ରଥମେ ଦେଖିଥିଲେ, ତାଙ୍କୁ ବିବାହ କରିବା ପାଇଁ ଚାହିଁଥିଲେ। ହଁ, ଗଙ୍ଗାଙ୍କର ମଧ୍ୟ ରାଜା ଶାନ୍ତନୁଙ୍କ ପ୍ରତି ଦୁର୍ବଳତା ଥିଲା। ରାଜା ଶାନ୍ତନୁ ଗଙ୍ଗାଙ୍କୁ ବିବାହ କରିବା ପାଇଁ ପ୍ରସ୍ତାବ ଦେଇଥିଲେ, କିନ୍ତୁ ଗଙ୍ଗା ଏକ ସର୍ତ୍ତ ରଖିଥିଲେ ଯେ ସେ ତାଙ୍କର କୌଣସି କାର୍ଯ୍ୟକଳାପରେ ମଧ୍ୟ ହସ୍ତକ୍ଷେପ କରିବେ ନାହିଁ। ରାଜା ଶାନ୍ତନୁ ସେହି ସର୍ତ୍ତରେ ରାଜି ହୋଇଥିଲେ। ରାଜା ଶାନ୍ତନୁ ଏବଂ ଗଙ୍ଗାଙ୍କ ଔରସରୁ ଜନ୍ମିତ ସାତଟି ଶିଶୁଙ୍କୁ ଗଙ୍ଗା ଗଙ୍ଗା ନଦୀରେ ଭସାଇ ଦେଇଥିଲେ। ରାଜା ଶାନ୍ତନୁ ଅନେକ କୋହ, ଅନେକ ଧୈର୍ଯ୍ୟର ସହିତ ସମ୍ଭାଳିଲେ। ଶେଷରେ ଯେତେବେଳେ ଅଷ୍ଟମ ଔରସ ତାଙ୍କୁ ଭସେଇବାକୁ ଯାଉଥିଲେ, ସେତେବେଳେ ରାଜା ତାଙ୍କୁ ପ୍ରତିରୋଧ କଲେ। ଯେତେବେଳେ ପ୍ରତିରୋଧ କଲେ, ସେତେବେଳେ ଗଙ୍ଗା ମଧ୍ୟ ଶାନ୍ତନୁଙ୍କୁ ଛାଡ଼ି ପଳାଇଥିଲେ। ସେହି ସନ୍ତାନ ଜଣକ ହେଉଛନ୍ତି ଦେବବ୍ରତ, ଯେ କି ପରେ ଭୀଷ୍ମ ନାମରେ ପରିଚିତ ହେଲେ। ତାପରେ ରାଜା ଶାନ୍ତନୁଙ୍କର ଏକ ଧୀବର କନ୍ୟା, ଯାହାର ନାମ ସତ୍ୟବତୀ, ତାଙ୍କ ପ୍ରତି ମଧ୍ୟ ଏକ ପ୍ରେମଭାବ ଆସିଥିଲା। ସେହି ପ୍ରେମଭାବ ଦେବବ୍ରତ ବା ଭୀଷ୍ମ ବା ତାଙ୍କୁ ଗାଙ୍ଗେୟ ମଧ୍ୟ କୁହାଯାଏ, ତାଙ୍କୁ ଜଣା ପଡ଼ିଥିଲା। ସେ ଧୀବର କନ୍ୟାଙ୍କର ପିତାଙ୍କୁ ଯାଇ ସେଇ ତାଙ୍କ ସତ୍ୟବତୀଙ୍କର ହାତ ମାଗିଥିଲେ। ଯେତେବେଳେ ସତ୍ୟବତୀଙ୍କର ହାତ ମାଗିଲେ, ଧୀବର କନ୍ୟାଙ୍କର ପିତା ଅର୍ଥାତ୍ ସତ୍ୟବତୀଙ୍କର ପିତା ଏକ ସର୍ତ୍ତ ରଖିଥିଲେ। ସର୍ତ୍ତଟି ହେଉଛି ଯେ ସତ୍ୟବତୀ ଏବଂ ଶାନ୍ତନୁଙ୍କ ଔରସରୁ ଜନ୍ମିତ ସନ୍ତାନ ହେବ ପୌରବଂଶର ରାଜା। ଏହା ଦେବବ୍ରତ ଜାଣିପାରିଲେ। ପିତାଙ୍କର ଖୁସି ପାଇଁ ସେ ସମ୍ପୂର୍ଣ୍ଣ ଭାବରେ ବ୍ରହ୍ମଚର୍ଯ୍ୟ ପାଳନ କଲେ। ତାହା ଥିଲା ଏକ ଭୀଷ୍ମ ପ୍ରତିଜ୍ଞା। ଏହି ଭୀଷ୍ମ ପ୍ରତିଜ୍ଞା ସହିତ ନବୀନ ବାବୁଙ୍କର ଅନେକ ସାମଞ୍ଜସ୍ୟ ଅଛି। 1999 ମସିହା ମହାବାତ୍ୟା ପରେ ନବୀନ ବାବୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇଥିଲେ। କହିବାର ଅର୍ଥ ହେଉଛି, 1999 ବାତ୍ୟା, ବିଜୁବାବୁଙ୍କ ଦେହାନ୍ତ ପରେ ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେବାର ସୁଯୋଗ ପାଇଥିଲେ। ସେ ପ୍ରଥମେ ଓଡ଼ିଶା ରାଜ୍ୟ ସଚିବାଳୟକୁ ଯାଇଥିଲେ। ଓଡ଼ିଶା ରାଜ୍ୟ ସଚିବାଳୟକୁ ଯିବା ପରେ ପ୍ରତ୍ୟେକଟି ସଚିବମାନଙ୍କର, ଯାହାକୁ କୁହାଯାଏ ପ୍ରୋଫାଇଲକୁ ସେ ଅବଲୋକନ କରିଥିଲେ। ତାପରେ ସେ ଆସିଥିଲେ ବିଧାନସଭାକୁ। ଓଡ଼ିଶାର ବିଧାନସଭାର 147 ଆସନ, ପ୍ରତ୍ୟେକଟି ବିଧାନସଭାର ବିଧାୟକମାନଙ୍କର ସେ କ୍ଷମତା, ଦକ୍ଷତାକୁ ଅନୁଶୀଳନ କରିଥିଲେ। ଦେଖିବାକୁ ପାଇଲେ, ସଚିବାଳୟରେ ଥିବା IAS, Indian administrative service ସଚିବମାନଙ୍କର ଦକ୍ଷତା ସମ୍ପୂର୍ଣ୍ଣ ଭାବରେ ବିଧାୟକମାନଙ୍କ ଦକ୍ଷତା ଠାରୁ ଅଧିକ। କ'ଣ କହିବା, ମୁଷ୍ଟିମେୟ ବିଧାୟକ ବା ତାଠାରୁ ତଦୁର୍ଦ୍ଧ୍ୱ ଟିକେ ହୋଇପାରେ ହେଉଛନ୍ତି ଗ୍ରାଜୁଏଟ୍। ପୁଣି ଗ୍ରାଜୁଏସନ୍ କୌଣସି ଏକ ବିଶ୍ୱସ୍ତରୀୟ ବିଶ୍ୱବିଦ୍ୟାଳୟରୁ ନୁହଁ, ଯେପରିକି ଅକ୍ସଫୋର୍ଡ ଆଣ୍ଡ ହାର୍ଭାର୍ଡ। ତେଣୁକରି ସେ ତାଙ୍କର ଯେତେବେଳେ କିଛି ଡେସିସନ୍, ଇନ୍ the sense କୌଣସି ପରାମର୍ଶ ଚାହାନ୍ତି, ସେ ସଚିବମାନଙ୍କ ଠାରୁ ନିଅନ୍ତି। ସମସ୍ତ ସଚିବମାନଙ୍କ ମଧ୍ୟରେ ତାଙ୍କୁ ପ୍ୟାରୀମୋହନ ମହାପାତ୍ର ସେତେବେଳେ ଭଲ ଲାଗିଥିଲେ। ସେ ସେତେବେଳେ ପ୍ୟାରୀ ବାବୁଙ୍କର ପରାମର୍ଶ ନେଉଥିଲେ। ହଁ, ପ୍ୟାରୀ ବାବୁ, କଥାରେ ଅଛି, ଆପଣା ହସ୍ତେ ଜିହ୍ୱା ଛେଦି ତାର କେ ହେବ ପ୍ରତିବାଦୀ। ପ୍ୟାରୀ ବାବୁ ନିଜେ ରଜା ହେବା ପାଇଁ ଚାହିଁଲେ, କିନ୍ତୁ ନବୀନ ବାବୁ ଖୁବ୍ କମ୍ କହନ୍ତି, ବହୁତ ଶୁଣନ୍ତି। ସିଏ ଠିକ୍ ସମୟରେ ଠିକ୍ ଡିସିସନ୍ ନେଇଥିଲେ ଏବଂ ପ୍ୟାରୀ ବାବୁଙ୍କୁ ମଧ୍ୟ ତାଙ୍କ ଆସନରୁ ହଟାଇ ଦେଇଥିଲେ। ମୋର ଏଠି କହିବାର ତାତ୍ପର୍ଯ୍ୟ ହେଉଛି, ଯେପରି ଭୀଷ୍ମ ଏକ ପ୍ରତିଜ୍ଞାବଦ୍ଧ ଥିଲେ ବ୍ରହ୍ମଚର୍ଯ୍ୟ ପାଳନ କରିବା ପାଇଁ, ସେହିପରି ନବୀନ ବାବୁ ମଧ୍ୟ ଏକ ପ୍ରତିଜ୍ଞାବଦ୍ଧ ଯେ ସେ ସଚିବମାନଙ୍କର କଥାକୁ ବିଶେଷ ଗୁରୁତ୍ୱ ଦିଅନ୍ତି। ଏଇଥିପାଇଁ ବିଶେଷ ଗୁରୁତ୍ୱ ଦିଅନ୍ତି, କାହିଁକିନା ଶାସନ କଳ ଚଳାଇବାକୁ ହେଲେ ଶିକ୍ଷାଗତ ଯୋଗ୍ୟତା ଆବଶ୍ୟକ, ଦକ୍ଷତା ଆବଶ୍ୟକ ଏବଂ ଧୈର୍ଯ୍ୟ ଆବଶ୍ୟକ। ଓଡ଼ିଶାର 147 ବିଧାୟକ, ସେମାନଙ୍କ ମଧ୍ୟରେ ହୁଏତ ତାହା ନଥିବ। ସେଥିପାଇଁ ନବୀନ ବାବୁ ସଦାବେଳେ ସଚିବମାନଙ୍କ ଉପରେ ବା ସଚିବମାନଙ୍କ ପରାମର୍ଶକୁ ନେଇ କାମ କରନ୍ତି। ମୋର ଗୋଟିଏ ଅନୁରୋଧ ନବୀନ ବାବୁଙ୍କୁ, ଟୋଟାଲ ଓଡ଼ିଶାର ବିଧାୟକ ଆସନ 147, କେବଳ 47ଟି ଆସନ ଯଦି 2023, ସରି, 2024 ଇଲେକ୍ସନରେ 47ଟି ଆସନ ଦକ୍ଷ, କ୍ଷମତା ସମ୍ପନ୍ନ ଏବଂ ଧୈର୍ଯ୍ୟ ଥିବା ବ୍ୟକ୍ତିତ୍ୱମାନଙ୍କୁ, ଯେଉଁମାନେ କି ଆଇଏଏସ୍ରୁ ବଞ୍ଚିତ ହୋଇଛନ୍ତି, ସେମାନଙ୍କୁ ଯଦି ସେ ଦେଇପାରନ୍ତେ, ତେବେ ଓଡ଼ିଶାର ଶାସନ କଳ ଆହୁରି ସୁଧୁରି ଯାଆନ୍ତା ଏବଂ ଓଡ଼ିଶାର ନାମ ଭାରତରେ ଏକ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହୋଇ ରହନ୍ତା। ଏପଟେ ଭୀଷ୍ମ ପ୍ରତିଜ୍ଞା ବ୍ରହ୍ମଚର୍ଯ୍ୟର, ସେପଟେ ନବୀନ ବାବୁଙ୍କର 23 ବର୍ଷ ଶାସନର ସଚିବମାନଙ୍କର ପରାମର୍ଶ, ସାମଞ୍ଜସ୍ୟ ୟା ଭିତରେ ଅନେକ କିଛି ଅଛି। ଏହି ଏପିସୋଡରେ ମୁଁ ଆପଣମାନଙ୍କ ସହିତ ଶ୍ରୀଯୁକ୍ତ ନବୀନଙ୍କ ଉପରେ ଆଲୋକପାତ କଲି। ମୋର ନେକ୍ସଟ ଏପିସୋଡରେ ପୁନଶ୍ଚ ମୁଁ ଆସିବି ଦିଗ ଦକ୍ଷିଣ ଏବଂ ଶ୍ରୀଯୁକ୍ତ ପାଣ୍ଡିଆନ, ଦିଗ ଦକ୍ଷିଣ ଏବଂ ଶ୍ରୀଯୁକ୍ତ ପାଣ୍ଡିଆନ, ଏହା ସହିତ ଗୀତ ଗୋବିନ୍ଦର ସାମଞ୍ଜସ୍ୟ ଅଛି, ଯାହାକୁ କି ମୁଁ ମୋର ସେକେଣ୍ଡ ଏପିସୋଡରେ ଆପଣମାନଙ୍କୁ କହିବି। ଅନେକ ଅନେକ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।